ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମର ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଭାଗ 1, 2 ଓ 3 ମାଧ୍ୟମରେ ଆମେ ଭଲ ଭାବରେ ଦେଖିଥିଲେ। ଦେଖ ପିଲାମାନେ, ଆଜି ଆଉ ଡେରି ନକରି ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ପିଲାମାନେ, ବର୍ତ୍ତମାନ ଆମେ କୋଇଲା ଓ ପେଟ୍ରୋଲିୟମ୍ ଯେଉଁ ଅଛି ଆମର, ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ଦେଖିନେବା। ଦେଖ ପିଲାମାନେ, 1 ନମ୍ବରରେ କହିଲା, ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକ ଶବ୍ଦ ବା ଶବ୍ଦପୁଞ୍ଜକୁ ଲେଖ। ଦେଖ, 1 ଦେଲା ପ୍ରକୃତରେ। ଦେଖ, ପ୍ରକୃତରେ ଡେସ୍ର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। ଦେଖ ପିଲାମାନେ, ଆମର ଯଦି ଆମେ ଉତ୍ତର ଦେଖିବା, ତାହେଲେ ଇଏ ହେବ କାର୍ବନ। କ'ଣ ହେବ? କାର୍ବନ। ହେଲା, କାର୍ବନ। ତାପରେ ଦେଖ, 2 ନମ୍ବର କହୁଛି, ଅମ୍ଳ ଡେସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡେସ୍ କୁହାଯାଏ। ଦେଖ ପିଲାମାନେ, ଆମେ ଯଦି ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ସଂଗଠିତ ପାତନ ପ୍ରକ୍ରିୟା ହେଉଛି, ତାକୁ କହିବା ଆମେ ଅନ୍ତର୍ଧୂମ ପାତନ। ତାପରେ 3 ନମ୍ବର ଦେଖ, ଅତୀତରେ ପକ୍କା ରାସ୍ତା ତିଆରି ପାଇଁ କେଉଁଟାକୁ ଆମେ ବ୍ୟବହାର କରାଯାଉଥିଲା, ଯାହାକି କୋଇଲା ଏବଂ ହେଲା କୋଇଲା ଏବଂ ଦେଖ ପିଲାମାନେ, ଦେଖ, କୋଇଲାର ଏକ ଉତ୍ପାଦ କି? ଦେଖ, ଯାହାକି କୋଇଲାର ଏକ ଉତ୍ପାଦ, କୋଇଲାର ଏକ ଉତ୍ପାଦ କେଉଁଟା ନା ପିଚୁ। ପିଚୁ ହେଲା। 4। ତାପରେ ଦେଖ, ଗୋଟେ ମିନିଟ୍ ପିଲାମାନେ, ଦେଖ। ତାପରେ ଦେଖ, 4 ନମ୍ବର ହେଲା, ବର୍ତ୍ତମାନ ପକ୍କା ଘର ତିଆରି ପାଇଁ ହେଲା ଆମେ କେଉଁଟାକୁ ବ୍ୟବହାର କରୁଛନ୍ତି ନା ବିଟୁମିନ୍କୁ। କେଉଁଟାକୁ ବ୍ୟବହାର କରୁଛନ୍ତି? ବିଟୁମିନ୍। ହେଲା, ଯାହାକି କେଉଁଠୁ ବାହାରୁଛି ନା ପେଟ୍ରୋଲିୟମର ଏକ ଉତ୍ପାଦ ଅଟେ। ହେଲା, ତାପରେ ଦେଖ 5 ନମ୍ବର, 5 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ହେଲା ମଲ୍ଟିପୁଲ୍ ଚଏସ୍ଟା। ଦେଖ, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? କେତେଟା ଗ୍ୟାସୀୟ ପଦାର୍ଥ ମିଳୁଛି? ଗୋଟେ ନା ଦୁଇଟା ନା ତିନିଟା ନା ଚାରିଟା? ତ ଆର ସଠିକ୍ ଉତ୍ତର ହେବ ଦୁଇଟି। କେତେଟା? ଦୁଇଟା। ତାପରେ 6 ନମ୍ବର, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କେଉଁଟା? ପେଟ୍ରୋଲ ନା ବିଟୁମିନ୍ ନା ମହମ ନା କୋକ୍? ତ କୋକ୍ ଗୋଟେ ପେଟ୍ରୋଲିୟମର ଉତ୍ପାଦ ନୁହେଁ, ଇଏ କୋଇଲାର ଉତ୍ପାଦ ଅଟେ। ଦେଖ, ତାପରେ ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସକୁ ବିତରଣ କରାଯାଇଥାଏ? LPG ଆଉ CNG ନା ପ୍ରାକୃତିକ ଗ୍ୟାସ୍ ଆଉ CNG ନା କୋଲ୍ ଗ୍ୟାସ୍ ନା ପ୍ରାକୃତିକ ଗ୍ୟାସ୍ ନା କୋଲ୍ ଗ୍ୟାସ୍ ଆଉ LPG? ତ ଏହାର ସଠିକ୍ ଉତ୍ତର ହେବ କୋଲ୍ ଗ୍ୟାସ୍ ଆଉ ପ୍ରାକୃତିକ ଗ୍ୟାସ୍। ତାପରେ ଦେଖ, 9 ନମ୍ବର ଦେଖ, 9 ନମ୍ବର କହିଲା, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି? ଦେଖ ପିଲାମାନେ, ଓଡ଼ିଶାର ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ରାମପୁରଠାରେ ଅଛି। ହେଲା, ବୌଦ୍ଧ ଜିଲ୍ଲାର ରାମପୁରଠାରେ କୋଇଲା ଖଣି ଅଛି। ଆଉ ଇବ୍ ଉପତ୍ୟକାର କୋଇଲା ଖଣି ଅଛି, ଇବ୍ ଉପତ୍ୟକାର କୋଇଲା ଖଣି ଅଛି। ବୁଝିପାରିଲ? ତାପରେ ଦେଖ, ଆହୁରି କେଉଁଠି ଅଛି ନା ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ତାଲଚେରଠାରେ ମଧ୍ୟ କୋଇଲା ଖଣି ଆମେ ଦେଖିବାକୁ ପାଇପାରିବା। ବୁଝିପାରିଲ? ତାପରେ ଦେଖ, 10 ନମ୍ବର ଦେଖ, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବରେ ପ୍ରଦୂଷିତ ହୋଇଥାଏ? ଦେଖ ପିଲାମାନେ, କେମିତି ହେଉଛି ନା ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ ତାପ ଉତ୍ପାଦନ ପାଇଁ ବହୁ ପରିମାଣରେ କୋଇଲାର ଆବଶ୍ୟକତା ଥାଏ। ହେଲା, କୋଇଲା ଖନନ ବେଳେ କୋଇଲା ଗୁଣ୍ଡ ଓ ଧୂଳି ବାହାରିକି ବାୟୁମଣ୍ଡଳ ଦୂଷିତ ହେବା ସଙ୍ଗେ ସଙ୍ଗେ ସେ କ'ଣ କରେ ନା ସେଇ ଅଞ୍ଚଳର ଲୋକମାନଙ୍କର ମଧ୍ୟରେ ଶ୍ୱାସଜନିତ ରୋଗ ମଧ୍ୟ ଦେଖାଦେଇଥାଏ। 3 କ'ଣ କହୁଛି ନା ତାପ ଉତ୍ପାଦନ ପାଇଁ କୋଇଲାର ଦହନ କରାଯାଇଥାଏ, ଯାହାଫଳରେ କି ସେଥିରୁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସଟା ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରେ। କୋଇଲାରୁ ବାହାରୁଥିବା ଯେଉଁ ଧୂଆଁ ଆମ ଶ୍ୱାସକ୍ରିୟା ମାଧ୍ୟମରେ ଆସିଲେ ଫୁସଫୁସ ଜନିତ ସମସ୍ୟା ମଧ୍ୟ ଆମକୁ ଦେଖାଦେଇଥାଏ। ତାପରେ 11 ନମ୍ବର ଦେଖ, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ କ'ଣ ପିଲାମାନେ ଆଲୋଚନା କରିବାକୁ କହିଛି। ଦେଖ ପିଲାମାନେ, ଏଇଟା ହେଲା ତାପଜ ବିଦ୍ୟୁତ କେନ୍ଦ୍ର। ଦେଖ କ'ଣ ହେଉଛି ନା ବର୍ଷର ସବୁ ସମୟରେ ଓଡ଼ିଶାର ନଦୀମାନଙ୍କରେ ପାଣି ନଥାଏ। ଓଡ଼ିଶାର ଟର୍ବାଇନକୁ ଘୁରାଇ ଜଳରୁ ଯେହେତୁ ବିଦ୍ୟୁତ ବାହାର କରିବା ସବୁବେଳେ ସମ୍ଭବ ହୋଇପାରୁନାହିଁ, ତେଣୁ ଆମେ ତାର ବିକଳ୍ପ ଭାବରେ କୋଇଲାକୁ ଜଳେଇକିରି ସେଥିରୁ ତାପ ଉତ୍ପନ୍ନ କରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାଉ, ଯାହାଫଳରେ କି ପରିବେଶ ପ୍ରଦୂଷଣ ହୋଇଥାଏ। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି। ତ ଇଏ ଥିଲା 11 ନମ୍ବର। 12 ନମ୍ବର ଦେଖ, ପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଛି ବୁଝାଅ। କୋଇଲାର ଉତ୍ପତ୍ତି ସମ୍ବନ୍ଧରେ ଭୂତକବିତ୍ମାନଙ୍କର ମତ ହେଉଛି ଯେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ହେଲା ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିବା ଘଞ୍ଚ ଜଙ୍ଗଲ ଗୁଡ଼ିକ କ'ଣ ହେଲା ନା ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଓ ବଡ଼ ବଡ଼ ନଦୀ ସବୁ ଥିଲା। ହେଲା, ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ସବୁ ପୋତି ହୋଇଗଲା। ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ଯୋଗୁଁ ଚାପି ହୋଇ ମୃତ ଉଦ୍ଭିଦ ଗୁଡ଼ିକ କ'ଣ ହେଲା ନା ଉପରେ ଚାପର ପ୍ରଭାବ, ଚାପର ମାତ୍ରା କ୍ରମଶଃ ବୃଦ୍ଧି ପାଇଲା, ହେଲା, ବୃଦ୍ଧି ହେଲା। ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ହିଁ ପୋତି ହୋଇଯାଇଥିବା ଉଦ୍ଭିଦ ଗୁଡ଼ିକର ଶକ୍ତ ଅଂଶଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା, ଯାହାକୁ କି ଆମେ କୋଇଲା ବୋଲି କହୁଛନ୍ତି। ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରତିକ୍ରିୟାକୁ ହିଁ କାର୍ବନାଇଜେସନ୍ ବୋଲି ବା ଅଙ୍ଗାରୀଭବନ ବୋଲି ଆମେ କହିଥାଉ। ତ ଇଏ ଥିଲା 12 ନମ୍ବର। ଦେଖ 13 ନମ୍ବର ଦେଖ, କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକର ନାମ ଲେଖ ଏବଂ ପ୍ରତ୍ୟେକର ଉପଯୋଗିତା ଗୁଡ଼ିକୁ ଆମେ ଲେଖିବାକୁ କହିଛି। କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦ ଗୁଡ଼ିକର ନାମ ହେଲା, ଗୋଟେ ହେଲା କୋକ୍, ତାପରେ କୋଲ୍ ଗ୍ୟାସ୍, ତାପରେ ଆଲୋକତାରା, ତାପରେ ଏମୋନିଆ। ବୁଝିଲ? ଦେଖ ଏଇଟା ହେଲା କୋକ୍। କୋକ୍ ଦେଖିପାରୁଛ? କୋକ୍କୁ ଇସ୍ପାତ ପ୍ରସ୍ତୁତି ସମୟରେ ଆମେ ବ୍ୟବହାର କରିଥାଉ, ହେଲା। ଲୁହା ନିଷ୍କାସନରେ ଇନ୍ଧନ ବା ବିଜାରକ ରୂପେ ମଧ୍ୟ ଆମେ ବ୍ଲାଷ୍ଟ ଫର୍ନାନ୍ସରେ ଆକୁ ବ୍ୟବହାର କରିଥାଉ। କାହାକୁ? କୋକ୍କୁ। ଧାତୁର ଓର୍ରୁ ଧାତୁ ନିଷ୍କାସନ ସମୟରେ ମଧ୍ୟ ଆମେ କୋକ୍କୁ ବ୍ୟବହାର କରିଥାଉ। ଆଉ କ'ଣ କହୁଛି ନା, ଏହାକୁ ଯେଉଁ କୋକ୍ଟା ଅଛି, କୋକ୍କୁ ଆମେ ପିଚୁ ତିଆରିରେ ମଧ୍ୟ ଆମେ ବ୍ୟବହାର, ଜାଳେଣୀ ହିସାବରେ ବ୍ୟବହାର କରିଥାଉ। ତାପରେ ଦେଖ କୋଲ୍ ଗ୍ୟାସ୍। ଦେଖୁଛ କୋଲ୍ ଗ୍ୟାସ୍, ହେଲା। କୋଲ୍ ଗ୍ୟାସ୍ କ'ଣ ନା କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ଼ରୁ ନେଇକରି ତିଆରି ହେଇଛି। ଆଗକାଳରେ ଏହାକୁ ଆଲୋକର ଉତ୍ସ ରୂପେ ଆମେ ବ୍ୟବହାର କରୁଥିଲେ। କେଉଁଟାକୁ? କୋଲ୍ ଗ୍ୟାସ୍ଟାକୁ। ବର୍ତ୍ତମାନ ଏହାକୁ ଆମେ ତାପ ଶକ୍ତିର ଉତ୍ସ ରୂପେ ଆମେ ବ୍ୟବହାର କରୁଛୁ। ଏହାକୁ ଇସ୍ପାତ ପାତ୍ର ମଧ୍ୟରେ ଆମେ ରଖିକି କଳକାରଖାନାମାନଙ୍କୁ ମଧ୍ୟ ଆମେ ଯୋଗାଇ ଥାଉ, ହେଲା। ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା ଆଲୋକତାରା। କ'ଣ ଆସିଲା? ଆଲୋକତାରା। ଦେଖ ଆଲୋକତାରା କ'ଣ? ଆଲୋକତାରା ଦେଖିପାରୁଛ, ଏହା ଦେଖିବାକୁ କଳା, ଚିକିଟା ଆଉ ଅର୍ଦ୍ଧତରଳ ଆଉ ତୀବ୍ର ଗନ୍ଧଯୁକ୍ତ, ଟିକେ ଅଧିକ ଗନ୍ଧିବ। ଏହାର ଆଂଶିକ ପାତନରୁ ରଙ୍ଗ, ପ୍ଲାଷ୍ଟିକ୍, ତନ୍ତୁ, ବିସ୍ଫୋରଣ ସାମଗ୍ରୀ, ଔଷଧ, ଫଟୋ ଫିଲ୍ମ ଆଦି ତିଆରି କରାଯାଏ। ରାସ୍ତାର ପିଚୁ ଏବଂ ହେଲା ଘରର ଛାତ ଗଳୁଥିଲେ ମଧ୍ୟ ଆମେ ଆଲୋକତାରାକୁ ବ୍ୟବହାର କରିଥାଉ, ହେଲା, ନ ଗଳିବା ପାଇଁ। ତାପରେ ଦେଖ ଏମୋନିଆ ଗ୍ୟାସ୍। କ'ଣ ଆସିଲା? Ammonia gas. Ammonia gas ଦେଖୁଛ, ଏ ଭିତରେ ସିଲିଣ୍ଡର ଭିତରେ ଅଛି। ଏହାକୁ ବ୍ୟବହାର କରିକି ଆଜିକାଲି କ'ଣ କରୁଛନ୍ତି ନା ବ୍ୟବହୃତ ହେଉଥିବା ରାସାୟନିକ ସାର ପ୍ରସ୍ତୁତି କରାଯାଉଛି। କାହାକୁ? ଏମୋନିଆକୁ ବ୍ୟବହାର କରିକି। ତାପରେ 2 କ'ଣ କହୁଛି? ଏହାକୁ ରେଫ୍ରିଜରେଟରରେ ଗ୍ୟାସ୍ ରୂପେ ମଧ୍ୟ ବ୍ୟବହାର କରାଯାଉଛି। ଏମୋନିଆ ଗ୍ୟାସ୍ଟାକୁ ଆମେ ରେଫ୍ରିଜରେଟରରେ ଗ୍ୟାସ୍ ରୂପେ ଆମେ ବ୍ୟବହାର କରିପାରିବା। ଏହାକୁ ବା ଯେଉଁ ଏମୋନିଆ ଗ୍ୟାସ୍ଟାକୁ ଆମେ କ'ଣ କରୁଛନ୍ତି ନା ପ୍ଲାଷ୍ଟିକ୍ କାରଖାନାରେ, ହେଲା, ପ୍ଲାଷ୍ଟିକ୍ ତିଆରି ବେଳେ ମଧ୍ୟ ଆମେ ଏମୋନିଆ ଗ୍ୟାସ୍କୁ ବ୍ୟବହାର କରିଥାଉ। ଇଏ ଥିଲା ଆମର 13 ନମ୍ବର। ଦେଖ 14 ନମ୍ବର ଦେଖିବା, ପ୍ରକୃତିରେ ପେଟ୍ରୋଲିୟମ୍ କିପରି ପ୍ରସ୍ତୁତ ହୋଇଛି। ଦେଖ ପିଲାମାନେ, ପେଟ୍ରୋଲିୟମ୍ ଏଟା କ'ଣ ହେଇଛି? ସଂରକ୍ଷିତ ଶିଳା, ଜଳ, ତୈଳ, ହେଲା, ଗ୍ୟାସ୍, ଏଟା ସମୁଦ୍ର ଭିତରେ ହେଇଛି ପ୍ରାୟ, ହେଲା। ପେଟ୍ରୋଲିୟମ୍ ଆଉ ପ୍ରାକୃତିକ ଗ୍ୟାସ୍ର ସ୍ତର ଗୁଡ଼ିକ ଦେଖୁଛ ନା, ହେଲା। ଏଟା ଗ୍ୟାସ୍ଟା ଅଛି, ହେଲା, ଏଠି ତେଲ ଅଛି, ବୁଝିଲା କି ନାହିଁ? ଏ ସ୍ତରଟା ହେଲା, ହେଲା। ଦେଖ, ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ ଭୂତକବିତ୍ମାନଙ୍କର ମତ ହେଉଛି ଯେ ପ୍ରାୟ 400 ବର୍ଷ ନିୟୁତ ବର୍ଷ ପୂର୍ବେ କ'ଣ ହେଇଥିଲା ନା କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଓ କାଳକ୍ରମେ ସେଗୁଡ଼ିକ ଉପରେ କ'ଣ ହେଲା? ସେଗୁଡ଼ିକ ଉପରେ ବାଲି, ପଟୁ, ମାଟି, ହେଲା, ଆଦିର ସ୍ତର ଜମା ହେଲା। ଏଭଳି ଭାବରେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସବୁ ସୃଷ୍ଟି ହେଇଗଲା। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଏବଂ ଏହି ସ୍ତରଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ତାପମାତ୍ରା ମଧ୍ୟ ଅଧିକ ହେଲା। ଏତଦ୍ ବ୍ୟତୀତ ସେଠାରେ ଅମ୍ଳଜାନର ଅଭାବ ଦେଖାଗଲା। ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି କ'ଣ ହେଲା ନା ବାଲି, ମାଟି, ପଟୁ ଆଦି ସବୁ ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା, ସ୍ତର ସ୍ତର ହୋଇକରି ଶିଳାରେ ପରିଣତ ହେଲା ଏବଂ ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ୍ ଓ ପ୍ରାକୃତିକ ଗ୍ୟାସ୍ର ସବୁ ସୃଷ୍ଟି ହେଲା ବୋଲି ଜଣାଯାଉଛି। ବୁଝିପାରିଲ? ତ ଇଏ ଥିଲା 14 ନମ୍ବର। ତାପରେ ଦେଖ 15 ନମ୍ବର, କେଉଁ କାରଣ ଯୋଗୁଁ ମଟର ଯାନଗୁଡ଼ିକରେ CNG ଗ୍ୟାସ୍କୁ ଆମେ ବ୍ୟବହାର କରିଥାଉ? ଦେଖ ପିଲାମାନେ, ଦେଖ ଉତ୍ତରରେ ଆଇବ ଆମର ମଟର ଯାନ ଗୁଡ଼ିକରେ CNG ବ୍ୟବହାର କରିବାର କାରଣ ହେଲା LPG ବ୍ୟବହାର କଲେ ବାୟୁ ସାଧାରଣତଃ ଭାବରେ ପ୍ରଦୂଷଣ ହୋଇଥାଏ, ତେଣୁ ଆମେ LPG ବଦଳରେ CNGକୁ ବ୍ୟବହାର କରିଥାଉ। ବୁଝିପାରିଲ? 2 ଦେଖ, ମୋଟର ଯାନରେ ପେଟ୍ରୋଲ ଓ ଡିଜେଲ ବ୍ୟବହାର କଲେ ବାୟୁ ପ୍ରଦୂଷଣ ହୋଇଥାଏ। ବୁଝିଲା କି ନାହିଁ? ପେଟ୍ରୋଲ ଓ ଡିଜେଲ ବଦଳରେ ଆମେ CNG ଗ୍ୟାସ୍କୁ ବ୍ୟବହାର କରିଥାଉ। CNGକୁ ବ୍ୟବହାର କରିବା ଦ୍ୱାରା ପ୍ରଦୂଷଣର ମାତ୍ରା କମୁଥିବାରୁ ଆମେ ଯାନମାନଙ୍କରେ ସାଧାରଣତଃ ଭାବରେ CNG ଗ୍ୟାସ୍କୁ ବ୍ୟବହାର କରିଥାଉ। ତାପରେ ଦେଖ 16 ନମ୍ବରରେ କହୁଛି, କ'ଣ କହୁଛି 16 ନମ୍ବର ନା, ପେଟ୍ରୋଲିୟମ୍ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି? ଦେଖ ପିଲାମାନେ, ପେଟ୍ରୋଲିୟମ୍ ଗ୍ୟାସ୍କୁ ଚାପ ପ୍ରୟୋଗ କରିକି ସହଜରେ ଆମେ ତରଳୀକୃତ କରିପାରିବା ଏବଂ ଏହାର ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ମଧ୍ୟ କମ୍ ଥାଏ। ତେଣୁ ଏହାକୁ ଆମେ ସହଜରେ ଚାପ ପକାଇ ସିଲିଣ୍ଡର ଭିତରେ ଭର୍ତ୍ତି କରିପାରୁ। ତେଣୁ ଆମେ ପେଟ୍ରୋଲିୟମ୍ ଗ୍ୟାସ୍ ଗୁଡ଼ିକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରିକି ଘରମାନଙ୍କୁ ଯୋଗାଇ ଦେଉଅଛୁ। ତାପରେ ଦେଖ 17, ପ୍ରାକୃତିକ ଗ୍ୟାସ୍କୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି? ଦେଖ ପିଲାମାନେ, LPG ଲିକ୍ୱିଫାଇଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ଟା ଭଳିଆ ପ୍ରାକୃତିକ ଗ୍ୟାସ୍କୁ ସହଜରେ ଆମେ ତରଳୀକୃତ କରାଯାଇପାରେ ନାହିଁ। ତେଣୁ ପ୍ରାକୃତିକ ଗ୍ୟାସ୍କୁ ଆମେ ନଳ ଦ୍ୱାରା ଯୋଗାଇ ଦେଇଥାଉ। ୟାକୁ ଆମେ ଯେହେତୁ କ'ଣ କରିପାରୁନେ, ଲିକ୍ୱିଫାଇଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍କୁ ଆମେ କ'ଣ କରୁଛନ୍ତି ନା, ଆମେ ପ୍ରାକୃତିକ ଗ୍ୟାସ୍କୁ ସହଜରେ ଆମେ କ'ଣ ତରଳୀକୃତ କରିପାରିବା ନାହିଁ। ତେଣୁକରି ଆମେ ନଳ ଦ୍ୱାରା ଏଗୁଡ଼ିକୁ ଆମେ ଭୂତଳ ନଳ ଦ୍ୱାରା ଆମେ ଏଗୁଡ଼ିକୁ ଯୋଗାଇ ଥାଉ। ତାପରେ ଦେଖ 18 ନମ୍ବର କ'ଣ କହୁଛି, କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ହେଲା ରାଷ୍ଟ୍ରୀୟ ସଂସ୍ଥାର ନାମ କ'ଣ? କୋଲ୍ ଇଣ୍ଡିଆ ହେଲା, ମନେ ରଖ କୋଲ୍ ଇଣ୍ଡିଆ ଲିମିଟେଡ଼୍ ହେଲା, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା। ତାପରେ 19 ଦେଖ, ପେଟ୍ରୋଲିୟମ୍ ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ନାମ ହେଲା ONGC, oil and natural gas commission ହେଲା, oil and natural gas commission ହେଲା, ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ଇଏ ତ ଥିଲା ଆମର 19ଟା ନମ୍ବର ହେଲା, 19ଟା କୋଶ୍ଚିନ୍ ଆନ୍ସର୍ ଦେଖିଲ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।